ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦାନିଏଲ 9 ପର୍ବ 23 ପଦ, ତୁମ୍ଭର ବିନତିର ଆରମ୍ଭ ସମୟରେ ଆଜ୍ଞା ନିର୍ଗତ ହେଲା, କାରଣ ତୁମ୍ଭେ ଅତ୍ୟନ୍ତ ପ୍ରିୟ ପାତ୍ର। ପବିତ୍ର ବାଇବଲରେ ଦାନିଏଲଙ୍କ ବିଷୟରେ ଆମ୍ଭେମାନେ ଜାଣିଛୁ, ଦାନିଏଲ ଜଣେ ପ୍ରାର୍ଥନାଶୀଳ ବ୍ୟକ୍ତି ଥିଲେ। ସେ ବିଦେଶରେ ରହୁଥିଲେ ମଧ୍ୟ ସଦାପ୍ରଭୁଙ୍କ ଭୟ କରୁଥିଲେ, ଈଶ୍ୱର ପରାୟଣ ଜୀବନ ଯାପନ କରୁଥିଲେ। ଦାନିଏଲ ଯେତେବେଳେ ଉପବାସ କରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ବିନତି କରୁଥିଲେ, ସେତେବେଳେ ଈଶ୍ୱରଙ୍କ ଦୂତ ଗାବ୍ରିଏଲ ତାଙ୍କ ନିକଟକୁ ଆସିଲେ। ସେ ଆସି ଦାନିଏଲଙ୍କ ସହିତ କଥାବାର୍ତ୍ତା କରି କହିଲେ, ହେ ଦାନିଏଲ, ମୁଁ ଏବେ ତୁମ୍ଭକୁ ବୁଦ୍ଧିର କୌଶଳ ଦେବାକୁ ଆସିଲି। ତୁମ୍ଭର ବିନତିର ଆରମ୍ଭ ସମୟରେ ଆଜ୍ଞା ନିର୍ଗତ ହେଲା, ଆଉ ତୁମ୍ଭକୁ ଜଣାଇବା ପାଇଁ ମୁଁ ଆସିଅଛି, କାରଣ ତୁମ୍ଭେ ଅତ୍ୟନ୍ତ ପ୍ରିୟ ପାତ୍ର। ଏଥିପାଇଁ ଏ ବିଷୟ ବିବେଚନା କର ଓ ଦର୍ଶନ ବୁଝ। ଦାନିଏଲ ଯେତେବେଳେ ପ୍ରାର୍ଥନା କରିବା ଆରମ୍ଭ କଲେ, ସେ ସମୟରେ ହିଁ ତାଙ୍କ ପ୍ରାର୍ଥନାର ଉତ୍ତର ଆସିଲା। ତାଙ୍କୁ ଅନେକ ବିଷୟ ବୁଝାଇବା ପାଇଁ, ସେହି ପ୍ରାର୍ଥନାର ଉତ୍ତର ଶୁଣାଇବା ପାଇଁ ସ୍ୱର୍ଗଦୂତ ଗାବ୍ରିଏଲ ତାଙ୍କ ନିକଟକୁ ଆସିଲେ। ତାହାର କାରଣ ଏଠି କୁହାଯାଇଛି ଯେ ତୁମ୍ଭେ ଅତ୍ୟନ୍ତ ପ୍ରିୟ ପାତ୍ର। ଏହି ବିଷୟକୁ ପଢ଼ିଲେ ଆମେ କ'ଣ ଭାବୁଛୁ? ଦାନିଏଲ ଈଶ୍ୱରଙ୍କ ଅତ୍ୟନ୍ତ ପ୍ରିୟ ପାତ୍ର ହୋଇଥିଲେ, ସେଥିପାଇଁ ତାଙ୍କ ପ୍ରାର୍ଥନାର ଉତ୍ତର ସେ ପାଇଲେ। କିନ୍ତୁ ମୁଁ ତ ଏତେ ଭଲ ଲୋକ ନାହିଁ, ସାଧାରଣ ଲୋକ, ମୁଁ ଈଶ୍ୱରଙ୍କ ପ୍ରିୟ ପାତ୍ର ନାହିଁ, ସେଥିପାଇଁ ମୋର ପ୍ରାର୍ଥନାର ଉତ୍ତର ମୁଁ ପାଇପାରୁନାହିଁ। ବହୁତ ଦିନ ହେଲା ମୁଁ ଏହି ବିଷୟ ପାଇଁ ପ୍ରାର୍ଥନା କରୁଛି, କିନ୍ତୁ ସଦାପ୍ରଭୁ ମୋର ପ୍ରାର୍ଥନାର ଉତ୍ତର ଦେଇନାହାନ୍ତି ବୋଲି ଆମେମାନେ ଭାବିଥାଉ। କିନ୍ତୁ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ ଏହି କଥା କହୁଛନ୍ତି, ତୁମ୍ଭେ ଅତ୍ୟନ୍ତ ପ୍ରିୟ ପାତ୍ର। ଯୀଶୁ ସଦାପ୍ରଭୁଙ୍କର ପ୍ରିୟ ପୁତ୍ର ଥିଲେ, ତାହା ଆମେମାନେ ଜାଣିଛୁ। ମାଥ୍ୟୁ 3ରେ ଲେଖା ହେଇଛି, ଯୀଶୁ ବାପ୍ତିଜିତ ହେଲା ପରେ ଯେତେବେଳେ ସେ ଜଳରୁ ଉଠି ଆସିଲେ, ସେହି ସମୟରେ ଆକାଶ ଉନ୍ମୁକ୍ତ ହେଲା ଓ ଈଶ୍ୱରଙ୍କ ଆତ୍ମା ତାହାଙ୍କ ଉପରେ ଅବତରଣ କଲେ। ଆକାଶରୁ ଏହି ବାଣୀ ହେଲା, ଇଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ହେଲେ ସଦାପ୍ରଭୁଙ୍କର ପ୍ରିୟ ପୁତ୍ର ଯୀଶୁ ଅଛନ୍ତି। ମାଥ୍ୟୁ 17 ଅଧ୍ୟାୟରେ ଯୀଶୁଙ୍କ ରୂପାନ୍ତରଣ ଘଟଣାରେ ମଧ୍ୟ ଏହି ବିଷୟକୁ ଆମେ ଦେଖିବାକୁ ପାଉଛୁ। ମେଘରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ, ଏହାଙ୍କ ବାକ୍ୟ ଶ୍ରବଣ କର। ପିତା ପରମେଶ୍ୱରଙ୍କର ପ୍ରିୟ ପୁତ୍ର ଥିଲେ ଯୀଶୁଖ୍ରୀଷ୍ଟ। ଯୀଶୁ ଯେତେବେଳେ ପ୍ରାର୍ଥନା କଲେ ବି ତାର ଉତ୍ତର ସାଙ୍ଗେ ସାଙ୍ଗେ ପାଇପାରିଲେ। ଲାଜରଙ୍କ ସମାଧି ନିକଟରେ ଯୀଶୁ ଠିଆ ହୋଇଛନ୍ତି। ଯୋହନ 11 ପର୍ବ 41 ପଦରେ ଲେଖା ହେଇଛି, ଯୀଶୁ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, ପିତ, ତୁମ୍ଭେ ମୋହର ପ୍ରାର୍ଥନା ଶୁଣିଲ ବୋଲି ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି। ତୁମ୍ଭେ ଯେ ସର୍ବଦା ମୋହର ପ୍ରାର୍ଥନା ଶୁଣିଥାଅ, ଏହା ମୁଁ ଜାଣିଥିଲି। କିନ୍ତୁ ଯେଉଁ ଲୋକ ସମୂହ ଚତୁର୍ଦିଗରେ ଠିଆ ହୋଇଛନ୍ତି, ତୁମ୍ଭେ ମୋତେ ପ୍ରେରଣ କରିଅଛ ବୋଲି ସେମାନେ ଯେପରି ବିଶ୍ୱାସ କରିବେ, ଏଥିପାଇଁ ସେମାନଙ୍କ ହେତୁ ମୁଁ ଏହା କହିଲି। ହେଲେ ଯୀଶୁ କହୁଛନ୍ତି, ତୁମ୍ଭେ ଯେ ସର୍ବଦା ମୋହର ପ୍ରାର୍ଥନା ଶୁଣିଥାଅ, ଏହା ମୁଁ ଜାଣିଥିଲି। ସଦାପ୍ରଭୁ ଯୀଶୁଙ୍କ ପ୍ରାର୍ଥନା ଶୁଣିଲେ, ତାହାର ଉତ୍ତର ସାଙ୍ଗେ ସାଙ୍ଗେ ଦେଉଥିଲେ। ଯୀଶୁ ଏତିକି ଟିକେ ଛୋଟ ପ୍ରାର୍ଥନା କଲେ ଆଉ କହିଲେ, ଲାଜର ବାହାରି ଆସ। ସେଥିରେ ଲାଜର ମୃତ୍ୟୁରୁ ଉଠି ଆସିଲେ। ଯୀଶୁଙ୍କର ପ୍ରାର୍ଥନା ପାଇଁ ପିତା ପରମେଶ୍ୱର ଯେପରି ଉତ୍ତର ଦେଲେ, ସେପରି ଆମ୍ଭମାନଙ୍କର ପ୍ରାର୍ଥନାର ମଧ୍ୟ ସେ ଉତ୍ତର ଦିଅନ୍ତି, ତାହା ଆମେମାନେ ବିଶ୍ୱାସ କରିବାର ଅଛି। ଏଫିସୀୟ ପ୍ରଥମ ଅଧ୍ୟାୟରେ ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁ ଅନୁଗ୍ରହ ଦିଆଯାଇଛି, ସେହି ବିଷୟରେ ପଞ୍ଚମ ପଦ ପର୍ଯ୍ୟନ୍ତ ଲେଖା ଅଛି। 6 ପଦରେ ଏହି ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମ୍ଭମାନଙ୍କୁ ଦାନ କରିଅଛନ୍ତି ବୋଲି କହୁଛନ୍ତି। ଅନୁଗ୍ରହ ଆମ୍ଭମାନଙ୍କୁ ଆଜି ଦାନ କରିଛନ୍ତି କି ପ୍ରକାରେ? ସେ ପ୍ରିୟତମଙ୍କ ଦ୍ୱାରା ଆମ୍ଭମାନଙ୍କୁ ଦାନ କରିଅଛନ୍ତି। ଯୀଶୁ ଅଛନ୍ତି ପ୍ରିୟତମ, ସେହି ପ୍ରିୟତମଙ୍କ ଦ୍ୱାରା ଆମ୍ଭମାନଙ୍କୁ ସେ ଅନୁଗ୍ରହ ଦାନ କରିଛନ୍ତି। ଆଉ 7 ପଦରେ ସେ କହନ୍ତି, ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ। ପ୍ରିୟତମଙ୍କ ଠାରେ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ଆମ୍ଭମାନେ ମୁକ୍ତି ପାଇଅଛୁ। ହେଲେ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନେ ଏହି ଜଗତରେ ଏକଲା ନୁହଁ। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଈଶ୍ୱରଙ୍କର ସନ୍ତାନ ହୋଇଛନ୍ତି, ହେଲେ ଆପଣ ପ୍ରିୟତମଙ୍କ ଠାରେ ଅଛନ୍ତି। ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ସୃଷ୍ଟି। ହେଲେ ଯଦି ଆମ୍ଭମାନେ ନୂତନ ସୃଷ୍ଟି ହୋଇଛୁ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ, ପ୍ରିୟତମଙ୍କ ଠାରେ ଆମେ ଅଛୁ। ଯଦି ଆମେ ପ୍ରିୟତମଙ୍କ ଠାରେ ଅଛୁ, ହେଲେ ଆମ୍ଭମାନେ ମଧ୍ୟ ସଦାପ୍ରଭୁଙ୍କର ପ୍ରିୟ ପାତ୍ର ହୋଇଛୁ। ଏହି ବିଷୟକୁ ଆଜି ଆମେମାନେ ମନେ ରଖିବା ଯେ ସଦାପ୍ରଭୁ ମୋତେ ବହୁତ ପ୍ରେମ କରନ୍ତି, ସେ ଭଲ ପାଆନ୍ତି। ସେ ଯୀଶୁ ଖ୍ରୀଷ୍ଟଙ୍କୁ ଯେପରି ପ୍ରେମ କରନ୍ତି ସେପରି ମୋତେ ମଧ୍ୟ ସେ ପ୍ରେମ କରନ୍ତି। କାରଣ ସେ ମୋତେ ଏକଲା ଦେଖୁନାହାନ୍ତି। ସେ ଯେତେବେଳେ ଦେଖିଲେ ବି ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ଦେଖୁଛନ୍ତି। ପିତା ପରମେଶ୍ୱର ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ, ତାହାଙ୍କ ପ୍ରିୟତମଙ୍କ ଠାରେ ଦେଖୁଛନ୍ତି। ସେଥିପାଇଁ ତାଙ୍କର ପ୍ରିୟ, ତାଙ୍କର ଅନୁଗ୍ରହ ଆମ୍ଭମାନଙ୍କ ପ୍ରତି ଅଛି। ସେଥିପାଇଁ ଆମ୍ଭମାନେ ପ୍ରାର୍ଥନା କରିବା ସମୟରେ ସଦାପ୍ରଭୁ ମୋର ପ୍ରାର୍ଥନା ଏବେ ଶୁଣୁଛନ୍ତି ବୋଲି ସେହି ବିଶ୍ୱାସ ନେଇ ଆମେ ପ୍ରାର୍ଥନା କରିବାର ଅଛି। ହୁଏତ ଆମମାନେ ତାର ଉତ୍ତର ନିଜର ଆଖିରେ ଦେଖିବା ପାଇଁ ଟିକେ ଡେରି ହେବ, କେତେ ସମୟ ଲାଗିପାରେ, କିନ୍ତୁ ଆମେମାନେ ପ୍ରାର୍ଥନା କରିବା ସମୟରେ ହିଁ ଆମର ପିତା ତାହା ଶୁଣୁଛନ୍ତି, ତାହାର ଉତ୍ତର ମଧ୍ୟ ସେ ଦେଇଥାନ୍ତି। ଏହା ଆମେ ବିଶ୍ୱାସ କରିବା। ଯେତେବେଳେ ଆମେ ତାଙ୍କ ଛାମୁରେ ଗଲେ ବି ସଦାପ୍ରଭୁ ଏବେ ମୋ ସହିତ ଅଛନ୍ତି, ମୋର କଥା ସେ ଶୁଣୁଛନ୍ତି, ଏହି ବିଶ୍ୱାସ ଆମ ମନରେ ରହିବା ଆବଶ୍ୟକ ଅଟେ। ମୁଁ ତ ଖ୍ରୀଷ୍ଟିଆନ ହେଇଛି, ସକାଳେ ସନ୍ଧ୍ୟାରେ ମୁଁ ପ୍ରାର୍ଥନା କରିବାର ଅଛି, ତାହା ମୋର କର୍ତ୍ତବ୍ୟ ବୋଲି ଆମେମାନେ ପ୍ରାର୍ଥନା କରିବା ନାହିଁ। ଆମେ ଯେତେବେଳେ ପ୍ରାର୍ଥନା କଲେ ବି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ ବୋଲି ଆମେ କହୁଛୁ। ତାର ଅର୍ଥ କ'ଣ? ଯୀଶୁ ମାଗିଲା ବୋଲି ଆମେ ମାଗୁଛୁ, ତାହାଙ୍କର ନାମରେ ଆମେ ମାଗୁଛୁ। ସେଥିପାଇଁ ସଦାପ୍ରଭୁ ସେହି ପ୍ରାର୍ଥନାର ଉତ୍ତର ଦିଅନ୍ତି। ଯୀଶୁଙ୍କ ପ୍ରାର୍ଥନା ଯେପରି ସେ ଶୁଣନ୍ତି, ସେପରି ତାହାଙ୍କ ନାମରେ ଯେଉଁଟା ଆମେ ମାଗୁଛୁ ତାହା ମଧ୍ୟ ସଦାପ୍ରଭୁ ଶୁଣନ୍ତି ଆଉ ତାର ଉତ୍ତର ଆମମାନଙ୍କୁ ଦିଅନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଆମମାନଙ୍କର ତ୍ରାଣକର୍ତ୍ତା ତୁମରି ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମରି ପାଦ ତଳେ ଆମେ ଆସିଅଛୁ ବାପା। ଆଜିର ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆଜି ପ୍ରଭୁ ଆମମାନଙ୍କୁ ତୁମେ ଯେଉଁ ବାକ୍ୟ ଦେଇଅଛ ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଆମ୍ଭମାନଙ୍କୁ ତୁମେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ସେହି ପ୍ରିୟତମଙ୍କ ଦ୍ୱାରା ଅତ୍ୟନ୍ତ ପ୍ରିୟ ପାତ୍ର କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ତୁମେ ମୁକ୍ତ କରିଅଛ, ସବୁ ଅପରାଧରୁ ଆମମାନଙ୍କୁ କ୍ଷମା କରିଅଛ। ପ୍ରଭୁ ଆମମାନଙ୍କୁ ତୁମେ ଧାର୍ମିକ କରିଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ସେହି ପ୍ରିୟତମଙ୍କ ଠାରେ ପ୍ରଭୁ ଆମ୍ଭମାନେ ଏହି ଅନୁଗ୍ରହ ପାଇଅଛୁ, ସେହି ଅନୁଗ୍ରହ ପାଇଁ ତୁମରି ଦୟା ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ ଆମ୍ଭମାନେ ଯେପରି ବିଶ୍ୱାସ ସହ ତୁମଠାରେ ଆମେ ମାଗିପାରିବୁ, ପ୍ରଭୁ ଆମମାନଙ୍କ ପ୍ରାର୍ଥନାର ଉତ୍ତର ଆମେ ପାଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ତୁମେ ସର୍ବଦା ଆମମାନଙ୍କର ପ୍ରାର୍ଥନା ଶୁଣିଥାଅ, ତାହାର ଉତ୍ତର ଦେଇଥାଅ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଆମେ ଆଜି ଯେଉଁ ବିଷୟ ପାଇଁ ପ୍ରାର୍ଥନା କରୁଛୁ, ଆମମାନଙ୍କର ଆବଶ୍ୟକତା ଯାହା ଅଛି ସେ ସବୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ମାଗୁଛୁ ବାପା। ଯୀଶୁଙ୍କ ନାମରେ ଆମେ ଯାହା କିଛି ମାଗୁଛୁ ତାହା ଆମେ ପାଉଛୁ ବୋଲି ଆମେ ବିଶ୍ୱାସ କରୁଛୁ। ତୁମେ ଆମମାନଙ୍କୁ କେବେ କ୍ରୋଧ କରୁନାହିଁ, ଆମ୍ଭମାନଙ୍କୁ ତୁମେ ଭଲ ପାଉଛ। ପ୍ରଭୁ ତୁମର ସେହି ପ୍ରେମକୁ ବୁଝିବା ପାଇଁ ଆମମାନଙ୍କୁ ତୁମେ ଶକ୍ତି ପ୍ରଦାନ କର, ତୁମେ ଆଶୀର୍ବାଦ କର। ଆମ୍ଭମାନଙ୍କୁ ତୁମରି ପ୍ରିୟ ପାତ୍ର କରିଅଛ ପ୍ରଭୁ, ତାହାର ଯୋଗ୍ୟ ଆଚରଣ କରିବାକୁ ଆଜି ଆମମାନଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जब तू गिड़गिड़ाकर विनती करने लगा तब ही उसकी आज्ञा निकली, क्योंकि तू अति प्रिय ठहरा है।
ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।